ଛାଡୁନି କରୋନା ଭୟ, ଡରାଉଛି ବାତ୍ୟା ୟସ୍। ମୁକାବିଲା ପାଇଁ ପ୍ରସ୍ତୁତ ମୟୁରଭଞ୍ଜ ଜିଲ୍ଲା ପ୍ରଶାସନ। ବାତ୍ୟା ୟାସ୍ର ପ୍ରଭାବକୁ ନେଇ ୟେଲୋ ୱାର୍ଣ୍ଣିଂରେ ରହିଛି ମୟୁରଭଞ୍ଜ ଜିଲ୍ଲା। ତେବେ ଜିଲ୍ଲାର ମୋରଡ଼ା, ଶୁଳିଆପଦା, ରାସଗୋବିନ୍ଦପୁର, ବେତନଟୀ, ବଡ଼ସାହି, ଉଦଳା ଓ କପ୍ତିପଦା ବ୍ଲକ ଅଧିକ ପ୍ରଭାବିତ ହେବାର ସମ୍ଭାବନା ରହିଥିବା ସୂଚନା ରହିଛି। ଯାହାକୁ ନେଇ ଏବେ ଲୋକଙ୍କ ମନରେ ଭୟ ବଢ଼ାଇ ଦେଇଛି। ବାତ୍ୟାର ତୀବ୍ରତା କେମିତି ରହିବ ଏବଂ କିଭଳି ପରିସ୍ଥିତି ସୃଷ୍ଟି ହେବ, କେହି କିଛି ଆକଳନ କରିପାରୁନାହାନ୍ତି। ଅନ୍ୟପଟେ ବାତ୍ୟା ମୁକାବିଲା ପାଇଁ ଯୁଦ୍ଧକାଳୀନ ଭିତ୍ତିରେ ଆଗୁଆ ପ୍ରସ୍ତୁତିରେ ଲାଗିପଡ଼ିଛି ଜିଲ୍ଲା ପ୍ରଶାସନ। ତେବେ ଆଜି ମଧ୍ୟାହ୍ନରୁ ଜିଲ୍ଲାର ବିଭିନ୍ନ ସ୍ଥାନରେ ବର୍ଷା ଆରମ୍ଭ ହୋଇଯାଇଛି, ଯାହା କରୋନା ଠାରୁ ଲୋକଙ୍କ ମନରେ ଅଧିକ ଭୟ ସୃଷ୍ଟି କରିଛି ବାତ୍ୟା ୟାସ୍। ସେହିପରି ପ୍ରଶାସନ ପକ୍ଷରୁ ପ୍ରସ୍ତୁତ କରାଯାଇଥିବା ବାତ୍ୟା ଆଶ୍ରୟସ୍ଥଳୀଗୁଡ଼ିକ ମୟୁରଭଞ୍ଜ ଜିଲ୍ଲାପାଳ ବିନୀତ ଭରଦ୍ୱାଜ ପରିଦର୍ଶନ କରିବା ସହିତ ନିଜେ ସମସ୍ତ ବ୍ୟବସ୍ଥା ପରଖି ଦେଖିଛନ୍ତି। ଜିଲ୍ଲାରେ ଥିବା ସମସ୍ତ ବାତ୍ୟା ଆଶ୍ରୟସ୍ଥଳୀଗୁଡ଼ିକରେ ବିଜୁଳି, ଡାକ୍ତର, ଔଷଧ ସୁବିଧା ସହିତ ବାତ୍ୟା ବିପନ୍ନଙ୍କ ପାଇଁ ପର୍ଯ୍ୟାପ୍ତ ଖାଦ୍ୟ ଓ ପାନୀୟ ଜଳର ସୁବ୍ୟବସ୍ଥା କରିବାକୁ ନିର୍ଦ୍ଦେଶ ଦେଇଛନ୍ତି। ବିଶେଷ କରି ଏବେ କରୋନାର ପ୍ରଭାବ ଜାରି ରହିଥିବାରୁ ସାମାଜିକ ଦୂରତ୍ୱ ବଜାୟ ରଖିବାର ଆବଶ୍ୟକତାକୁ ଗୁରୁତ୍ୱ ଦେଇ ଅଧିକ ଆଶ୍ରୟସ୍ଥଳୀର ଆବଶ୍ୟକ ହେଉଥିବାରୁ ଜିଲ୍ଲାର ଆହୁରି ଅନେକ ଗୁଡ଼ିଏ ସ୍କୁଲ ଓ ସରକାରୀ ଅଫିସକୁ ମଧ୍ୟ ବାତ୍ୟା ଆଶ୍ରୟସ୍ଥଳୀ ଭାବରେ ପ୍ରସ୍ତୁତ କରାଯିବାର ସୂଚନା ଦେଇଛନ୍ତି ଜିଲ୍ଲା ପ୍ରଶାସନ। ଯେଉଁଥିପାଇଁ ଜିଲ୍ଲାର ବିଭିନ୍ନ ଅଞ୍ଚଳରେ 412ଟି ବାତ୍ୟା ଆଶ୍ରୟସ୍ଥଳୀ ପ୍ରସ୍ତୁତ କରାଯାଇଛି। ଏଥିସହିତ ଗର୍ଭବତୀ ମହିଳାମାନଙ୍କୁ ଆବଶ୍ୟକ ବେଳେ ତୁରନ୍ତ ହସ୍ପିଟାଲ ନେବା ପାଇଁ ସ୍ୱତନ୍ତ୍ର ଆମ୍ବୁଲାନ୍ସର ମଧ୍ୟ ବ୍ୟବସ୍ଥା କରାଯାଇଛି ବୋଲି କହିଛନ୍ତି ଜିଲ୍ଲାପାଳ।
ବାତ୍ୟା ପାଇଁ ପୁରା ଜିଲ୍ଲାରେ ପ୍ରସ୍ତୁତି କରାହେଉଛି ଆଣ୍ଡ ସବୁ ଜାଗାରେ ସେଲ୍ଟର ଡେଜିଗ୍ନେଟ୍ କରାହେଉଛି। ଆମ ଜିଲ୍ଲାରେ ବହୁତ ସାରା ଅଲରେଡ଼ି ସାଇକ୍ଲୋନ୍ ସେଲ୍ଟର ଅଛି ଆଣ୍ଡ ତା ଛଡ଼ା ବହୁତ ସାରା ସ୍କୁଲ ଏବଂ ଗଭର୍ଣ୍ଣମେଣ୍ଟ ବିଲ୍ଡିଂକୁ ସେଲ୍ଟର ହିସାବରେ ଡେଜିଗ୍ନେଟ୍ କରିକି ସେଥିରେ ସବୁ ବ୍ୟବସ୍ଥା କରାହେଇଛି। ଇଲେକ୍ଟ୍ରିସିଟି ବ୍ୟାକଅପ୍, ପିଇବା ପାଣି, ଟଏଲେଟ୍, ଖାଇବା ବ୍ୟବସ୍ଥା, ମେଡ଼ିସିନ ବ୍ୟବସ୍ଥା। ଆମେ ମୋବାଇଲ ମେଡ଼ିକାଲ ଟିମ୍ ବି କରିଛୁ। ତା ସହିତ ଯେତେ ବି କୋଭିଡ଼ ଫ୍ୟାସିଲିଟି ଜିଲ୍ଲାରେ ଅଛି, Covid hospital, Covid care centre, ସେଥିରେ ମଧ୍ୟ sufficient medicine, food stock, oxygen supply ଏସବୁ ବ୍ୟବସ୍ଥା କରାଯାଇଛି। ଆଣ୍ଡ ଯେଉଁ ପ୍ରେଗନେଣ୍ଟ ମଦର୍ସ ଅଛନ୍ତି, ଯାହାଙ୍କ ଡେଟ୍ ଅଫ୍ ଡେଲିଭରି ଏଇ ଟାଇମ୍ରେ ରହୁଛି, ତାଙ୍କୁ ବି ମଧ୍ୟ ଆମେ ହସ୍ପିଟାଲରେ ସିଫ୍ଟ କରିବାର ବ୍ୟବସ୍ଥା କରିଛୁ। ଯେଉଁ ବି ଭଲନରେବଲ୍ ଏରିଆରେ ଯେଉଁ ଲୋକମାନେ ରହୁଛନ୍ତି କିମ୍ବା କଚ୍ଚା ଘରରେ ରହୁଛନ୍ତି, ସେମାନେ ବାତ୍ୟା ଦିନ ଏଇ ସେଲ୍ଟରରେ ଆସିକରି ରହିବେ ଆଣ୍ଡ ତାଙ୍କୁ ସବୁ ସୁବିଧା ପ୍ରୋଭାଇଡ଼ କରାଯିବ। ଆମର ଚେଷ୍ଟା ରହୁଛି କି ଜଣେ ବି କିଏ ବି ଲୋକ ସାଇକ୍ଲୋନ୍ରୁ ଇଞ୍ଜର୍ଡ ହେବେନି କି ଏଫେକ୍ଟେଡ଼ ହେବେନି, ଏଇଟା ହିଁ ଆମର। ଆଣ୍ଡ ଯେହେତୁ ଆମେ କୋଭିଡ଼ ସିଚୁଏସନ୍ ଭିତରେ ଅଛୁ, ଏଇଟା ବି ମୋର ଅନୁରୋଧ ଅଛି କି ଯିଏ ବି ସେଲ୍ଟରକୁ ଆସିବେ, ସେମାନେ ସାମାଜିକ ଦୂରତା ବନାଇକି ରଖିବେ, ସେଲ୍ଟରରେ ଗୋଟେ ଡିଷ୍ଟାନ୍ସ ବନାଇବେ, ମାସ୍କ ପିନ୍ଧିକି ରଖିବେ।
ସେପଟେ ଜିଲ୍ଲାରେ ଗୋଟିଏ ଏନ୍ଡିଆର୍ଏଫ୍ ଟିମ୍ ପହଞ୍ଚିଥିବା ବେଳେ ଜିଲ୍ଲାର ବାରିପଦା ଓ ଉଦଳା ସବଡିଭିଜନରେ ଓଡ୍ରାଫ୍ ଟିମ୍କୁ କରୋନା ମହାମାରୀ ସହିତ ବାତ୍ୟା ୟାସ୍ର ମୁକାବିଲା ପାଇଁ ପ୍ରସ୍ତୁତ ରଖାଯାଇଛି। ବିଶେଷ କରି କରୋନା ଆକ୍ରାନ୍ତଙ୍କ ପାଇଁ ଅତ୍ୟାବଶ୍ୟକୀୟ ଅମ୍ଳଜାନ ଭଳି ଜରୁରୀ ସେବା ଅସ୍ଥାୟୀ ଶିବିରକୁ ପହଞ୍ଚାଇବା ପାଇଁ ରାସ୍ତାଘାଟରୁ ଗଛଡାଳକୁ ଯୁଦ୍ଧକାଳୀନ ଭିତ୍ତିରେ ପରିଷ୍କାର କରିବା ଉପରେ ଗୁରୁତ୍ୱ ଦେବା କଥା ପ୍ରକାଶ କରିଛନ୍ତି ଓଡ୍ରାଫ୍ ଟିମ୍। ବାତ୍ୟା ଲାଗି ପ୍ରଶାସନିକ ସ୍ତରରେ ସମସ୍ତ ବ୍ୟବସ୍ଥା କରାଯାଇଥିଲେ ମଧ୍ୟ ଆଶ୍ରୟସ୍ଥଳୀଗୁଡ଼ିକରେ ସାମାଜିକ ଦୂରତ୍ୱ ବଜାୟ ରଖିବାକୁ ନେଇ ଲୋକଙ୍କ ମଧ୍ୟରେ ସନ୍ଦେହ ସୃଷ୍ଟି ହୋଇଛି। ବାତ୍ୟାରୁ ବଞ୍ଚିବାକୁ ଯାଇ କରୋନାରେ ପୀଡ଼ିତ ହେବାର ଡର ଏବେ ଅଧିକ ଚିନ୍ତାରେ ପକାଇଥିବା ବେଳେ ଏହା ପ୍ରଶାସନ ଲାଗି ଏକ ନୂଆ ଚ୍ୟାଲେଞ୍ଜ ହୋଇଛି। ମୟୂରଭଞ୍ଜରୁ ଘାସିରାମ ବେହେରାଙ୍କ ରିପୋର୍ଟ, ଓଡ଼ିଶା ଭଏସ୍ 24।